କଳିଙ୍ଗ ସମାଚାର। ଯୋଡ଼ା ପୌରପାଳିକାରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ଏହି ଅବସରରେ ପ୍ରାତଃ 5ଟା 30 ମିନିଟରେ ରାମଧୁନ କାର୍ଯ୍ୟକ୍ରମ ଏବଂ ସକାଳ 8ଟା ସମୟରେ ଯୋଡ଼ାସ୍ଥିତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ଗୁଡ଼ିକରେ ମାଲ୍ୟାର୍ପଣ ସାରି ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ମହୋଦୟଙ୍କ ଦ୍ୱାରା ପୌର ପରିଷଦ ପରିସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ତେବେ ଏହି ଶୁଭ ଅବସରରେ ଯୋଡ଼ା ପୌରପାଳିକା ଅନ୍ତର୍ଗତ କୋଭିଡ-19 ସମୟରେ ନିଜ ଜୀବନକୁ ପାଣି ଛଡ଼େଇ କାର୍ଯ୍ୟ କରିଥିବା 46 ଜଣ ଅଙ୍ଗନବାଡ଼ି କର୍ମୀ, 49 ଜଣ ସରକାରୀ ଶିକ୍ଷକ, 4 ଜଣ ପୌର କର୍ମଚାରୀଙ୍କ ସମେତ 6 ଜଣ ଝାଡ଼ୁଦାରଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରତିବର୍ଷ ପରି ଏବର୍ଷ କରୋନା ପାଇଁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିଲା ନାହିଁ ବୋଲି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ କହିଥିଲେ। ବିଧାୟିକାଙ୍କ ହସ୍ତକମଳ ଦ୍ୱାରା ବର୍ଜ୍ୟବସ୍ତୁ ପରିବହନ ପାଇଁ ନୂଆ ଅଟୋ ରିକ୍ସାର ଶୁଭାରମ୍ଭ କରାଯାଇଥିଲା ଏବଂ ପରିଶେଷରେ ପୌର ପରିଷଦ ପରିସରରେ ମିଷ୍ଟାନ୍ନ ବଣ୍ଟନର କାର୍ଯ୍ୟକ୍ରମ ରଖାଯାଇଥିଲା। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।